ନମସ୍କାର, ଅଫତାବ ନ୍ୟୁଜ୍କୁ ସ୍ୱାଗତ। ପିପିଲି ପାଇଁ ପୁରା ଜୋରଦାର ପ୍ରଚାର ମଇଦାନ ଜଣାପଡ଼ୁଛି। ଆସନ୍ତା 17ରେ ନିର୍ବାଚନ, ଉପନିର୍ବାଚନ ହେବ ଏବଂ ସେଥିପାଇଁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସର କର୍ମୀମାନେ ଘରକୁ ଘର ବୁଲିକି ଭୋଟରମାନଙ୍କୁ ସେମାନଙ୍କୁ ବୁଝାଉଛନ୍ତି ସେମାନଙ୍କ ସପକ୍ଷରେ ମତ ପାଇଁ। ତେବେ ଆମ ସହିତ ଆଜି ଅଛନ୍ତି ସ୍ୱର୍ଣ୍ଣପ୍ରଭା ରାୟ, ଭୁବନେଶ୍ୱର ମହାନଗର ନିଗମର ପୂର୍ବତନ କର୍ପୋରେଟର, 7 ନମ୍ବର ୱାର୍ଡ଼ର ପୂର୍ବତନ କର୍ପୋରେଟର ସ୍ୱର୍ଣ୍ଣପ୍ରଭା ରାୟ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ସିଏ ବର୍ତ୍ତମାନ ପିପିଲି ଏନ୍ଏସିର କିଛି ନିର୍ଦ୍ଦିଷ୍ଟ ୱାର୍ଡ଼ର ଦାୟିତ୍ୱରେ ଅଛନ୍ତି। କିଭଳି ଅଛି ଏଠିକାର ନିର୍ବାଚନୀ ମାହୋଲ ଏବଂ ଭୋଟରଙ୍କ ମୁଡ୍ କ'ଣ ଅଛି, ସେ ସମ୍ପର୍କରେ ପରୀକ୍ଷା। ମୁଁ ସ୍ୱାଗତ କରୁଛି ମ୍ୟାଡ଼ାମ୍। ଆପଣ ପିପିଲି ଉପନିର୍ବାଚନ ପାଇଁ ଆସିକି ବେଶ କିଛି ଦିନ ହେଲା ଏଠି ନିର୍ବାଚନ ପ୍ରଚାର କରୁଛନ୍ତି। କ'ଣ ଅଛି ଲୋକଙ୍କ ମନ ଭିତରେ, ପ୍ରଶ୍ନ କ'ଣ ଅଛି, କ'ଣ ଆପଣଙ୍କୁ ପଚାରୁଛନ୍ତି ସେମାନେ?
ଆଜ୍ଞା ନମସ୍କାର। ମୁଁ ଦୀର୍ଘ ଲାଷ୍ଟ 10 ଦିନ ହେଲାଣି ଏଠି 2 ନମ୍ବର ୱାର୍ଡ଼ରେ ମାନେ ବୁଲୁଛି, ଚାର୍ଜ ଅଛି। ଯେହେତୁ ଆମ ମହିଳା ଜନତା ଦଳ ତରଫରୁ ମୋତେ ଏଇଠୁ ପଠାଇଛି, ସେଥିପାଇଁ ଆମେ ଘର ଘର ବୁଲି କାହାର କ'ଣ ଅସୁବିଧା ଅଛି, କାହାର କ'ଣ ଆମେ କରିପାରିବୁ, କାହା ପାଇଁ କ'ଣ, ସେଇଟା ଆମେ ବୁଲି ବୁଲିକି ତାଙ୍କଠାରୁ ଡାଟା କଲେକ୍ଟ କରୁଛୁ। ପ୍ରଥମେ ତ ପିପିଲିରେ ପୁରାପୁରି ଏନ୍ଏସିରେ ଦୁଇ ତିନିଟା ପ୍ରୋବ୍ଲେମ୍ ଅଛି। ଆଉ ଗୋଟେ ଆପଣଙ୍କର ଡ୍ରେନେଜ୍ ପ୍ରୋବ୍ଲେମ୍ ଏଠି ବହୁତ ବଡ଼ ଅଛି। ତାପରେ ଦ୍ୱିତୀୟଟା ହେଉଛି ଆପଣଙ୍କର ଯେଉଁ ପାଇପ୍ ଲାଇନ୍, ଯେଉଁଟା ଘର ଘର ପାଣି ପଠାଇବା କଥା, ପାଇବା କଥା, ସେଇ ଜିନିଷଟା ହେଇପାରିନାହିଁ।
ପାଣି।
ଆଉ ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ସମସ୍ୟା ବି ରହୁଛି, କାରଣ ବହୁତ ସମୟ ଏଠି ପାୱାର କଟ୍ଟା ହେଉଛି।
ପାୱାର କଟ୍ ହେଉଛି।
ଆଉ ଚତୁର୍ଥ ହେଉଛି ଆପଣଙ୍କର ଏଠି ହସ୍ପିଟାଲରେ ଗୋଟେ ଏଲିଜିବଲ୍ ଗୋଟେ ଡକ୍ଟର୍ସ ନାହାନ୍ତି କୌଣସି ରୋଗ ପାଇଁ, ଯାହାଫଳରେ ସେମାନଙ୍କୁ ରେଫର କରୁଛନ୍ତି ଭୁବନେଶ୍ୱର, ଯାହାଫଳରେ ଲୋକମାନେ ଡରି ଯାଉଛନ୍ତି କି ଆମକୁ ଭୁବନେଶ୍ୱର କାହିଁକି ରେଫର କଲେ। ସାଧାରଣ ଗୋଟେ ଜ୍ୱର ହେଲେ ସେମାନେ ଭୁବନେଶ୍ୱର ପଠାଇ ଦେଉଛନ୍ତି, ଯାହାଫଳରେ ଏମାନେ ପେନିକ୍ ହେଇଯାଉଛନ୍ତି ଯେ ଆମର ଏମିତି କ'ଣ ହେଇଛି ଯେ ଆମେ ଭୁବନେଶ୍ୱର ଯିବୁ। ତ ଏଇ ତିନି ଚାରିଟା ମେନ୍ ଇସ୍ୟୁ ଏଠି।
ତ ଏଇ ଯେଉଁ କାମ ହେଇପାରିନି, ଏଥିପାଇଁ କାହାକୁ ଦାୟୀ କରିବା ଆପଣ? ଇଏ ଏନ୍ଏସିରେ ଶାସନ ବ୍ୟବସ୍ଥାରେ କୋଉଠି ରହିଗଲା ତ୍ରୁଟି, କାହିଁକି ଲୋକଙ୍କ କାମ ହେଇନି?
ଆଜ୍ଞା, ଆମେ ସେ ବିଷୟରେ ତ ବିଶେଷ ଅବଗତ ନୁହଁ, କାରଣ ଆମେ ଏଇ ଇଲେକ୍ସନ ବାଇ ଇଲେକ୍ସନ ପାଇଁ ଆମେ ଆସିଛୁ, 10 ଦିନ ହେଲା ହିଁ ଆମେ ବୁଲୁଛୁ। ଆପଣଙ୍କ ପାଖରେ କହିବାର ମାନେ ଏଇଆ ଯେ ଆମେ ଏଇ ଚାରିଟା ଜିନିଷ ବେସିକାଲି ମୂଳ ସମସ୍ୟା।
ଇଏ ହେଉଛି ମୂଳ ସମସ୍ୟା ଯାହା ଲୋକଙ୍କ ପାଖରେ ଦେଖାଯାଉଛି। ତେବେ ବିଜୁ ଜନତା ଦଳ ତରଫରୁ ଆପଣ ଯେଉଁ ପ୍ରଚାର କରୁଛନ୍ତି, ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ କଥା କହୁଛନ୍ତି, ସରକାର ମଧ୍ୟ ଅନେକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛନ୍ତି ଯାହା ଲୋକଙ୍କର ଅନେକ କାମରେ ଆସୁଛି। ତ ଆମେ ଯାହା ଜାଣିଛୁ ଯେ ପିପିଲି ଏନ୍ଏସିରେ ଅନେକ ଦିନ ଧରିକି ଏଠି କଂଗ୍ରେସ ଶାସନରେ ଥିଲା ଏବଂ ଯାହା ହିଁ ଏଠି ବିକାଶ ନ ହେବା ପଛରେ ଏକ ମୂଳ କାରଣ। ଯଦିଓ 2013ରୁ 18 ପର୍ଯ୍ୟନ୍ତ ବିଜୁ ଜନତା ଦଳ କ୍ଷମତାକୁ ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି କଂଗ୍ରେସ ଆସିବା, ବାର ବାର ଦ୍ୱନ୍ଦ୍ୱ ଭିତରେ ଏନ୍ଏସି ଚାଲିଛି। ଆପଣ ଭାବୁନାହାନ୍ତି କି ଯେଉଁ ରାଜନୈତିକ ଅଚଳାବସ୍ଥା ହିଁ ଏ ବିକାଶର ଗୋଟେ ବାଧା ସୃଷ୍ଟି କରୁଛି?
ଆଜ୍ଞା, ଏଇଟା ନିହାତି ଭାବେ ଆପଣ ଯାହା କହିଲେ ସତ କହିଲେ। ଗୋଟେ ଜିନିଷ ଯଦି ଆମେ ଗୋଟେ ସିଷ୍ଟମ ଭିତରକୁ ଯିବା, ଯଦି ଗୋଟେ ସିଷ୍ଟମ ଚାଲୁଥିବ, ଆଉ ଗୋଟେ ସରକାର ଆସିଲେ ସେ ସିଷ୍ଟମଟା ଅଟୋମେଟିକାଲି ବଦଳିଯାଏ। ଏଇଟା ମାନେ ଆପଣଙ୍କର ଚିରାଚରିତ ଜିନିଷ, ଆପଣ ଦେଖି ଆସୁଥିବେ। ସେଥିପାଇଁ ଆମେ ମାନେ ଆମକୁ ନବୀନ ପଟ୍ଟନାୟକ ପଠେଇଲେ କି ଯାହା ପ୍ରୋବ୍ଲେମ୍ ଅଛି, ବେସିକ୍ ପ୍ରୋବ୍ଲେମ୍ ଅଛି, ସେଟା ତାଙ୍କ ପାଖରେ ନେଇ ପହଞ୍ଚିବା ପାଇଁ।
ଆଚ୍ଛା, ଏନ୍ଏସି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁଡ଼ାଏ ପ୍ରୋଜେକ୍ଟ ଏବେ ଡିକ୍ଲେୟାର କରିଛନ୍ତି। ଆଚରଣ ବିଧି ପାଇଁ ବନ୍ଦ ଅଛି, କାମ ହେବ। ବିଶେଷ କରିକି ଟାଉନ୍ ହଲ୍ କଥା କୁହନ୍ତୁ, ବସଷ୍ଟାଣ୍ଡ କଥା କୁହନ୍ତୁ, ଇଏ ଗୋଟେ ସମସ୍ୟା। ଭାବୁନାହାନ୍ତି କି ଏ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେଇଯିବ ବୋଲି?
ଆମେ ଆଶା କରୁଛୁ ଆଉ ଭାବୁଛୁ ମଧ୍ୟ ହେଇଯିବ। ଆମେ ଭାବୁଛୁ ଏଇ ଯେଉଁ ପିରିୟଡ଼ ଭିତରେ ଯେଉଁ ଆସିବା ପରେ ଆମର ସରକାର, MLA ମହୋଦୟ ଆମର ପାର୍ଟିର ଆସିଲା ପରେ ଆମେ ଏଇ ପ୍ରୋବ୍ଲେମକୁ ନିହାତି ଭାବେ ତାଙ୍କ ପାଖରେ ପହଞ୍ଚେଇକି କେମିତି ଏସବୁ ଜିନିଷ ସଲ୍ଭ ହେବ, ସେଇ ବିଷୟରେ ନିହାତି ଭାବେ ଆମେ
ମହିଳା ହିସାବରେ ଆପଣ ତ ଯାଇ ଦେଖୁଥିବେ ମହିଳାମାନଙ୍କର ସ୍ଥିତି, ସେମାନଙ୍କ ପାଇଁ ବର୍ତ୍ତମାନ ସରକାର ଯେଉଁ SHG group ସବୁ କରାଯାଇଛି ବା ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ସବୁ ଯୋଜନା କରାଯାଇଛି, ଭାବୁନାହାନ୍ତି କି ତାହା ନିଶ୍ଚିତ ଭାବରେ ସରକାରଙ୍କ ସପକ୍ଷରେ ତାଙ୍କ ମାନସିକତାରେ ଗୋଟେ ସୃଷ୍ଟି ହେଉଥିବ?
ନିଶ୍ଚୟ ଭାବେ। ଦେଖନ୍ତୁ, ବର୍ତ୍ତମାନ ନବୀନ ସରକାର ଆସିଲା ପରେ ଆମକୁ 50%ରେ ପହଞ୍ଚେଇଛନ୍ତି। ଯେହେତୁ ମହିଳା ହିସାବରେ ମୁଁ ଗୋଟେ ଛୋଟ ଉଦାହରଣ ଦେବି, ଆମ ଭୁବନେଶ୍ୱର କଥା ହିଁ କହିବି। ଆମର 67 ୱାର୍ଡ଼ କର୍ପୋରେସନରେ, କିନ୍ତୁ ତା ଦେହରେ 35 ଜଣ ଆମେ ମହିଳା ଅଛୁ।
ମହିଳା ଅଛନ୍ତି।
ମାନେ ଭାବିପାରୁଥିବେ ଆମେ 50% ଉପରେ ଅଛୁ। ତ ନିହାତି ଭାବେ ଆଉ ମହିଳାମାନେ ବହୁତ ଡେଡିକେଟଲି କାମ କରନ୍ତି ଆଉ ସେମାନେ ଲୟାଲ ରହନ୍ତି।
ଆଚ୍ଛା, ଆପଣ ଯେତେବେଳେ କ୍ୟାମ୍ପେନ୍ କରୁଛନ୍ତି, ଘରୁ ଘର ବୁଲୁଛନ୍ତି, ରୁଦ୍ର ମହାରଥୀ, ପ୍ରଦୀପ ମହାରଥୀ, ନବୀନ ପଟ୍ଟନାୟକ, ଏସବୁ ନାଁ ଯେତେବେଳେ ଲୋକଙ୍କ ପାଖରେ କହୁଛନ୍ତି, ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି? କିଭଳି ଭାବରେ ସେମାନେ ରେସ୍ପଣ୍ଡ କରୁଛନ୍ତି?
ସେମାନେ ନିଶ୍ଚୟ ଭାବେ, ଯେହେତୁ ପ୍ରଦୀପ ମହାରଥୀ ଏତେ ବର୍ଷ ଆପଣଙ୍କ ପିପିଲି ଥିଲେ, MLA ରହିକି ଆସିଛନ୍ତି, ତାଙ୍କୁ ସମସ୍ତେ ଘରେ ଘରେ ପହଞ୍ଚିଛନ୍ତି। ତାଙ୍କୁ ପ୍ରଦୀପ ମହାନ୍ତି
ରୁଦ୍ରଙ୍କ ପ୍ରତି ଗୋଟେ ସ୍ୱତଃ ଭଲ ପାଇବା ଦେଖିବାକୁ ମିଳୁଛି।
ନିଶ୍ଚୟ ଭାବେ ତାଙ୍କ ପରି ଗୋଟେ ସଫ୍ଟ କର୍ଣ୍ଣର ଲୋକଙ୍କ ମଧ୍ୟରେ ଅଛି। କହିଲେ ଲୋକ ଚାହୁଁଛନ୍ତି ମଧ୍ୟ ରୁଦ୍ର ଭାଇ ଆସନ୍ତୁ ଆମର 3 ବର୍ଷ ତାଙ୍କୁ ଆମେ, ସେମାନେ ଯଦି ବି ଆମକୁ ଉପରେ ଭରସା କରୁନାହାନ୍ତି, ଯୋଉଠି କିଛି ପ୍ରୋବ୍ଲେମ୍ ଆସୁଛି ବା କିଛି ସେମାନେ ଇଏ କରୁଛନ୍ତି କି ଆମେ କାହିଁକି ଦେବୁ ତାଙ୍କୁ, ମୁଁ କହିଲି 3 ବର୍ଷ ଆପଣ ସମୟ ଦିଅନ୍ତୁ। ଗୋଟେ ଯୋଉ ୟଙ୍ଗ ପିଲା ଆସିକି ଆପଣଙ୍କ ପାଇଁ ପହଞ୍ଚିବ, ଆମେ ଆଶା କରୁଛୁ ସେ ନିହାତି ଭାବେ ଆପଣଙ୍କ ପାଇଁ କାମ କରିବେ। ଆପଣ
ଆଉ ଗୋଟେ ସମସ୍ୟା ମ୍ୟାଡ଼ାମ୍ ଆମେ ଦେଖିବାକୁ ପାଉଛୁ, ଏନ୍ଏସିରେ ପ୍ରାୟତଃ ବହୁତ ଲୋକ ଚାନ୍ଦୁଆ କାରିଗରୀ ଭିତରେ ଜଡ଼ିତ। ଆଉ ଯେଉଁ ମହିଳାମାନଙ୍କ ସହିତ ଆପଣ ସାମ୍ନା କରୁଥିବେ, ତା ଭିତରୁ ଅନେକ ମହିଳା ମଧ୍ୟ କାରିଗରୀ କାମରେ ଆପଣ ଯେତେବେଳେ ଯାଉଛନ୍ତି, କାରଣ ବିଗତ କିଛି ବର୍ଷ ହେଲାଣି ବାଇପାସ୍ ହେବା ପରେ ଚାନ୍ଦୁଆ କାରବାର ବ୍ୟବସାୟ ଟିକେ ପ୍ରଭାବିତ ହେଇଛି।
ଆଜ୍ଞା ଆଜ୍ଞା
ଏଇ ଯେଉଁ ମହିଳାମାନେ ମଧ୍ୟ କାମ କରୁଛନ୍ତି, ସେମାନଙ୍କର ପ୍ରଭାବ ତାଙ୍କ ଉପରେ ପଡ଼ିନି କି?
ନିଶ୍ଚୟ ଭାବେ ପଡ଼ିଛି ଆଜ୍ଞା।
କ'ଣ ରହୁଛି ତାଙ୍କର ପ୍ରଶ୍ନ, କ'ଣ ରହୁଛି?
ତାଙ୍କର ପ୍ରଶ୍ନ ରହୁଛି କି ଆମେ ଚାନ୍ଦୁଆ ଯଦି ଆମେ SHG group ମାଧ୍ୟମରେ କରିବୁ, ତାକୁ ଆମେ ବିକ୍ରି କରିବୁ କୋଉଠି?
ବିକ୍ରି କରିବୁ କୋଉଠି?
ଆମକୁ ସ୍ୱତନ୍ତ୍ର ଗୋଟେ ମାର୍କେଟ ଦରକାର। ତ ଆମର ମଧ୍ୟ ଅଛି, ମିଶନ ଶକ୍ତି ମାଧ୍ୟମରେ ମଧ୍ୟ ଅଛି। ଆମେ ତାଙ୍କୁ ସ୍ୱତନ୍ତ୍ର ଷ୍ଟେଜ୍ ଦେଉଛୁ ଆମେ, ଯାହାଫଳରେ ଆମେ ମେଳା କରୁଛୁ, ମହୋତ୍ସବ କରୁଛୁ, ଯେଉଁଠିକି ମହିଳାମାନେ ଯାଇକରି ସେମାନେ ତାଙ୍କ ଜିନିଷର ବିକ୍ରି କରିପାରିବେ ବା ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। ତ ଲୋକଙ୍କୁ ଆମେ ସେଇଟା ମୋଟିଭେଟ୍ କରୁଛୁ କି ଆପଣ କରନ୍ତୁ, ଆପଣ ଭାଙ୍ଗି ଯାଆନ୍ତୁନି ଯେ ଆମେ କିଛି କରିପାରିବୁନି, ଆପଣମାନେ କରନ୍ତୁ। ଆଗକୁ କ'ଣ ଆମେ ନିହାତି ଭାବେ ଆମେ ତାଙ୍କୁ ସାହାଯ୍ୟ କରିବୁ, ଆଗକୁ ବି ତାଙ୍କୁ ରାସ୍ତା ଦେଖିବୁ କେମିତି ଆମେ ଯାଇକି ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବୁ।
ଆଚ୍ଛା, NAC ଗତ ଥର ମାତ୍ର 1000 ଭୋଟ ଦେଇଥିଲା, ପ୍ରଦୀପ ମହାରଥୀଙ୍କୁ ଲିଡ୍ ଦେଇଥିଲା। ଯଦିଓ 16ଟି ୱାର୍ଡ଼ ଏଠି ଅଛି, ପାଖାପାଖି 70,000 ଭୋଟର ଅଛନ୍ତି। ଆପଣଙ୍କୁ ନିର୍ଦ୍ଦିଷ୍ଟ କିଛି ୱାର୍ଡ଼ର ଦାୟିତ୍ୱ ଦିଆଯାଇଥିଲେ ବି ଆପଣ ଯେହେତୁ NAC ଉପରେ ପୁରା ଘୁରାଫେରା କରୁଛନ୍ତି, ତ ଭୋଟରଙ୍କ ମୁଡ୍ ଯାହା ଅଛି, ଆପଣ କେତେ ଆଶା କରୁଛନ୍ତି ଏଥରକ ବିଜୟର ବ୍ୟବଧାନ ହେବ? NAC କେତେ ଲିଡ୍ ଦେବ?
ନିଶ୍ଚୟ ଭାବେ ଆମେ 2000 ଉପରେ ହିଁ ଲିଡ୍ ଦେବୁ। ଆମେ ଭାବୁଛୁ NACରୁ 2000 ଉପରେ ହିଁ ଲିଡ୍ ଆସିବ।
ଆଚ୍ଛା, ସଂଖ୍ୟାଲଘୁ ଭୋଟରଙ୍କର ମନ ମୁଡ୍ କ'ଣ ଅଛି?
ସେମାନେ ତ ମାନେ ଆମକୁ ଯେତିକି ଭଲ ପାଇବା ଦେଇଛନ୍ତି, ବୋଧେ ଆମେ ବିଶ୍ୱାସ କରୁନଥିବୁ ଆମେ ତାଙ୍କଠାରୁ ସେତିକି ଭଲ ପାଇବା ପାଇବୁ। ତାଙ୍କ ଭଲ ପାଇବାରୁ ଆମେ ଜାଣିପାରୁଛୁ ସେମାନେ ଆମକୁ କେତେ ଭଲ ପାଆନ୍ତି, ଆମର CMକୁ କେତେ ଭଲ ପାଆନ୍ତି, ଆମ ରୁଦ୍ର ଭାଇଙ୍କୁ କେତେ ଭଲ ପାଆନ୍ତି। ତେଣୁ ତାଙ୍କ ପ୍ରତି ମୋର ଯଥେଷ୍ଟ ଭରସା ଅଛି ଯେ ସେମାନେ ଆମକୁ ଭଲ ପାଇ ତାଙ୍କର ପୁରା ଭୋଟଟି ଆମ ପାଖକୁ ହିଁ ଆସିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଭୁବନେଶ୍ୱର ମହାନଗର ନିଗମର 7 ନମ୍ବର କର୍ପୋରେଟର, ପୂର୍ବତନ କର୍ପୋରେଟର ଥିଲେ, ସେ ଆଲୋଚନା କରୁଥିଲେ ଏବଂ ସିଏ NACର କିଛି ୱାର୍ଡ଼ର ଦାୟିତ୍ୱରେ ଅଛନ୍ତି ଏବଂ ସେ ଘରକୁ ଘର ଯାଇ ଭୋଟରମାନଙ୍କ ସହିତ ସାମ୍ନା କରିବା ଭିତରେ ଯାହା ପ୍ରକୃତ ସମସ୍ୟା ସେ ସାମ୍ନା କରୁଥିଲେ ବା ଯେଉଁ କଥା ତାଙ୍କ ନଜରକୁ ଆସୁଥିଲା, ସେଥିରୁ ଗୋଟିଏ କଥା ବୁଝା ପଡ଼ୁଥିଲା ଯେ NAC ଯେତିକି ବିକାଶ ହେବା କଥା ତା ହେଇନାହିଁ କୌଣସି ନା କୌଣସି କାରଣରୁ। କିନ୍ତୁ ନବୀନ ବାବୁଙ୍କର ଯେଉଁ ପ୍ରତିଶ୍ରୁତି ଅଛି ଏବଂ ରୁଦ୍ର ମହାରଥୀ ଯୁବ ଚେହେରାଙ୍କୁ ନେଇକି ଯେଉଁ ଆଶା ବିଶ୍ୱାସ ଅଛି, ଏ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ ଏବଂ ପିପିଲି NACରେ ପୁଣି ବିକାଶର ଗୋଟେ ନୂଆ ଧାରା ସୃଷ୍ଟି ହେବ। ଆଜିର କାର୍ଯ୍ୟକ୍ରମ ସମୟ ହେଇଛି, ରଖୁଛୁ, ନମସ୍କାର।